ଅଗ୍ରଣୀ ସାମାଜିକ ସଂଗଠନ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସୋମବାର ଜଳଛତ୍ର ଖୋଲାଯାଇଛି। ଦିନକୁ ଦିନ ବାଲେଶ୍ୱର ସହରର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯୁବ ସମାଜସେବୀ ତଥା ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଉଦ୍ୟମ କ୍ରମେ ସହରର ଷ୍ଟେସନ ଛକ, ପୋଲିସ ଲାଇନ୍ ଛକ, ଆଇଟିଆଇ ଛକ ଏବଂ କଲେଜ ଛକ ପ୍ରମୁଖ ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ ଏହାର ଶୁଭାରମ୍ଭ କରାଯାଇଛି। ସେହିପରି ଆଗାମୀ ଦିନରେ ଆହୁରି ଚାରୋଟି ସ୍ଥାନରେ ଜଳଛତ୍ର ଖୋଲାଯିବ ବୋଲି ସଭାପତି ଡକ୍ଟର ପଣ୍ଡା କହିଛନ୍ତି।
ଆଜି ଆମର କିଛି ଦିନ ପୂର୍ବରୁ ଆମେ ଡିସାଇଡ଼୍ କରିଥିଲୁ ଗୋଟେ ଜଳଛତ୍ର, ଯେହେତୁ ପ୍ରତିଦିନ ଆଜି 39, 38 ମାନେ ଡିଗ୍ରୀ ସବୁ ବଢ଼ିଲାଣି ବାଲେଶ୍ୱରରେ, ସେଇ ଉଦ୍ଦେଶ୍ୟରେ ଆମେ ବାଲେଶ୍ୱର ଟାଉନରେ ଆମର ତ ମୋଟ ଖୋଲିବାର ଅଛି ଆଠ ଜାଗାରେ। ଆଜି ଖୋଲା ହେଇଛି ଚାରି ଜାଗାରେ: ଆଇଟିଆଇ ଛକ, ଷ୍ଟେସନ ଛକ, ଏବଂ ପୋଲିସ ଲାଇନ୍ ଛକ ଏବଂ ଏଫ୍ଏମ୍ କଲେଜ ପାଖରେ। ଚାରିଟା ଜାଗାରେ ଆମେ ଖୋଲିଛୁ ଜଳଛତ୍ର। ଆହୁରି ମଧ୍ୟ ଚାରିଟା ଜାଗାରେ ଖୋଲିବୁ। ଗୋଟେ ଖୋଲି ଆମ ବସଷ୍ଟାଣ୍ଡରେ ଖୋଲିବୁ, ଗୋଟେ ଗୋଳାପୋଖରୀରେ ଖୋଲିବୁ, ଆପଣଙ୍କର ଆଉ ଗୋଟେ ଫକୀରମୋହନ ଗୋଲିଆରେ ଗୋଟେ ଖୋଲିବୁ, ଆଉ ଗୋଟେ ଆମର ଏଠି ଗଡ଼ଗଡ଼ିଆ ଛକ ପାଖରେ ଖୋଲିବୁ। ଚାରିଟା ଜାଗାରେ ଆମେ ଖୋଲିବାର ଅଛି ଜଳଛତ୍ର। କାରଣ ଯେଉଁ ପାଣି ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ଯେଉଁମାନେ ଗରିବ ଲୋକ ଓହ୍ଲାଉଛନ୍ତି ବସ୍ରୁ, ସେମାନେ ପାଣି ପାଇବା ପାଇଁ ପାଉନାହାନ୍ତି। ସେଇ ଉଦ୍ଦେଶ୍ୟରେ ଆମେ ଏଇ ଜଳଛତ୍ର କାର୍ଯ୍ୟକ୍ରମ କରିଛୁ। ଆଗକୁ ମଧ୍ୟ ଚାଲିବ। ଯଦି ଆଗକୁ ଡିମାଣ୍ଡ ହୁଏ, ତାହେଲେ ଆମର ଆଉ ଅନ୍ୟ ଜାଗାରେ ଆମେ ଖୋଲିବୁ।
ଏହା ଆଗାମୀ ଅଢ଼େଇ ମାସ ଧରି ଚାଲିବ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଭୁଦତ୍ତ ପରିଡ଼ା, ପ୍ରଦେଶ ମହାନ୍ତି, ଲୋକନାଥ ଦଳେଇ, ଅଙ୍କିତ ଓଝା, ଅଭିଜିତ ବିଶ୍ୱାଳ, ସମରଜିତ ପାତ୍ର, ସତ୍ୟପ୍ରିୟ ନାୟକ, ପୂର୍ବତନ କାଉନସିଲର ଅସିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ବେଣୁମାଧବ ପଣ୍ଡାଙ୍କ ଏଭଳି ପ୍ରୟାସକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଦହି ଦିଆଯିବ।
ଆଜି ଆମ ସତ୍ୟସାଇ ସାମାଜିକ ଅନୁଷ୍ଠାନ ତରଫରୁ ଚାରୋଟି ଜାଗାରେ ଜଳଛତ୍ର ଅନୁଷ୍ଠିତ ହୋଇଛି। ଆଜି ଫାଷ୍ଟ ଦିନରେ ସକାଳ 8ରୁ ଦିନ 4 ଯାଏଁ ଆମର ଦିଆଯିବ, ପାଣି ଦିଆଯିବ। ପାଣି ଆଉ ଆଜିକା ଦିନରେ ଜଳଛତ୍ର ଯେଉଁ ଆମେ କରିଛୁ, ସ୍କ୍ୱାସ୍ ଆଉ ହେଉଛି ଲେମ୍ବୁ ସରବତ ଆଉ ପ୍ଲେନ୍ ପାଣି ଅଛି। ଆଉ ଦିନକୁ ଦିନ ଛାଡ଼ି ଦେଇକି ଆମେ ଦହି ସରବତ, ଅନ୍ୟାନ୍ୟ କିଛି ଦେବୁ। ଆଉ
କାହାକୁ ଧନ୍ୟବାଦ ଜଣାଇବେ ଏସବୁ କାର୍ଯ୍ୟକ୍ରମ ପାଇଁ?
ଧନ୍ୟବାଦ ଜଣାଇବି ମୁଁ ମୋର ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କୁ ଆଉ ଆମ ସତ୍ୟସାଇ ସୋସିଆଲ ଅର୍ଗାନାଇଜେସନ ଅଲ୍ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ବହୁତ କୋଅପରେଟ୍ କରିଥିବାରୁ।
ଗୋଟେ use and throw glass.